ଚୋରି ସନ୍ଦେହ କରି ପିଟିଥିଲେ, ଏବେ ଗୋଟି ଗୋଟି କରି ଜେଲ୍ ଗଲେ। ଯିଏ ପିଟିଥିଲା ତା ହାତ ଗୋଡ଼ ବାନ୍ଧି ଜେଲ୍ ହାଜତରେ ପୁରାଇ ଦେଲେ ପୋଲିସ ବାବୁମାନେ। ହଁ ଦର୍ଶକ ବନ୍ଧୁ, ପିଲା ଚୋରି ସନ୍ଦେହ କରି ନିର୍ଘାତ ମାଡ଼ ମାରିଥିଲେ। ଯିଏ ପାରିଲା ସିଏ ପିଟି ଚାଲିଥିଲା। ଆଉ ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇଛି। ଯିଏ ଯିଏ ପିଟିଥିଲେ ଜଣ ଜଣ କରି ଗିରଫ କରିଛି ପୋଲିସ। ଦର୍ଶକ ବନ୍ଧୁ, ସମ୍ବଲପୁର କ୍ଷେତରାଜପୁର ଥାନା ଅନ୍ତର୍ଗତ ଧୁବାପଡ଼ାଠାରେ ପ୍ରବାସୀ ଶ୍ରମିକଙ୍କୁ ପିଲା ଚୋରି ସନ୍ଦେହରେ ମାଡ଼ ମରାଯାଇଥିଲା। ଆଉ ସେ ଘଟଣାରେ କ୍ଷେତରାଜପୁର ପୋଲିସ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଗତ ରବିବାର ଦିନ କେରଳ ରାଜ୍ୟର ବିଷ୍ଣୁ ଏସ୍ ନାମକ ଜଣେ ବ୍ୟକ୍ତି ଧୁବାପଡ଼ା ଅଞ୍ଚଳରେ ବୁଲାବୁଲି କରୁଥିବା ବେଳେ ସ୍ଥାନୀୟ ଧୁବାପଡ଼ା ଅଞ୍ଚଳବାସୀ ବିଷ୍ଣୁଙ୍କୁ ପିଲା ଚୋର ସନ୍ଦେହରେ ନିର୍ଧୁମ ପିଟିଥିଲେ। ପରେ କ୍ଷେତରାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଷ୍ଣୁଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏହାସହ ବିଷ୍ଣୁଙ୍କୁ ନିଜ ଘର କେରଳକୁ ବି ପଠାଇଥିଲେ। ତେବେ ଏହି ଘଟଣା ନେଇ କ୍ଷେତରାଜପୁର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ କ୍ଷେତରାଜପୁର ପୋଲିସ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏନେଇ କୌଣସି ପୋଲିସ ପ୍ରଶାସନିକ ଅଧିକାରୀ ମୁହଁ ଖୋଲି ନାହାନ୍ତି। ସମ୍ବଲପୁରରୁ ଅମଳେନ୍ଦୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ